ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଗୁଡିଆ ପୋଖରୀ ସାଇବାବା ମନ୍ଦିର। ମୋ ସାଙ୍ଗରେ ଅଛି ଟିମୁ, ଆମ ପୁଅ। ଆମ ପୁଅର ଟିକେ ପୂଜା ଥିଲା ଗୋଟେ, ତ ଟିକେ ଯିବା, ଠାକୁରଙ୍କୁ ପୂଜା କରିବା ଆଉ ଠାକୁର ଦର୍ଶନ କରି ଆସିବା। Let's go, ଚାଲନ୍ତୁ ଆମ ସାଙ୍ଗରେ।
ସାଙ୍ଗମାନେ, ଏବେ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣ ଦେଖୁଥିବେ ଫୁଲ ଦୋକାନ, ଭୋଗ ଦୋକାନ ସବୁ ଏଠି ଅଛି। ଆପଣ ଆରାମସେ ଆସନ୍ତୁ, ଫୁଲ ଭୋଗ କିଣନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରନ୍ତୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମନ୍ଦିର ପରିସର ଟିକେ ବୁଲିବା ଆଉ ଦେଖିବା କେଉଁଠି କ'ଣ ସବୁ ଅଛି। ସବୁ ମୁଁ ଆପଣଙ୍କୁ ଦେଖେଇବି।
ଆମେ ଆଜି ମନ୍ଦିରକୁ, ଆଉ ସେ ଆସିଲେ ମୁଁ ଯିବି ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ଆସିବା। ମୋ ପୁଅର ଚୁଟି ପଡ଼ିନି, ସେଥିପାଇଁ ସେ ଯିବନି ମନ୍ଦିର। ଆମେ ଦୁଇ ଜଣ ଏଠି ବୁଲିବୁ ଆଉ ଟିକେ ପବନ ଖାଇବା ନା ପୁଅ?
ଏବେ ଆମେ ମନ୍ଦିରର ତଳ ଭାଗରେ ବୁଲୁଛୁ। ଦେଖ କେତେ ସୁନ୍ଦର ମନ୍ଦିରଟି, ଆଉ ସବୁଆଡ଼େ ବହୁତ ବଢ଼ିଆ ସଜା ହେଇଛି। ଆଉ ଆପଣ ସାମ୍ନା ଦେଖୁଥିବେ, ଏଇଟା ହେଉଛି କଟକ ପୁରୀ ବାଇପାସଟା। ତ ତା ସାମ୍ନାରେ ହିଁ ମନ୍ଦିର ଅଛି। ତ ଆପଣ ଆରାମସେ ଆସିପାରିବେ, ମନ୍ଦିରରେ ପହଞ୍ଚି ପାରିବେ। ଚାଲନ୍ତୁ ଯିବା ଆଉ ଟିକେ ମନ୍ଦିର ଚାରିପଟେ ଗୋଟେ ସରାଉଣ୍ଡିଂରେ ବୁଲିବା ଆଉ ଦେଖିବା କ'ଣ ସବୁ ଅଛି। ଆସନ୍ତୁ ମୋ ସାଙ୍ଗରେ। ଏଇଠି ଆପଣ ସାମ୍ନାରେ ଦେଖିପାରୁଥିବେ ଗୋଟେ ହଲ୍ଟେ ଅଛି। ଏଇଟା ହେଉଛି ଯେଉଁମାନଙ୍କର ପୂଜା ଥାଏ କି ଯାଚନା ଥାଏ, ସେମାନେ ଏଠି ହଲ୍ଟାକୁ କିଛି ଫିସ୍ ପେମେଣ୍ଟ କରି ଏଠି ତାଙ୍କର ପୂଜା ଓ ଯାଚନା କରିଥାନ୍ତି। ଭୋଜି ଭାତ ଟିକେ ଟିକେ ହୁଏ ଏଠି। ତ ଏଇଟା ହେଉଛି ତଳ ହଲ୍ଟା। ଆଉ ସାମ୍ନାରେ କେତେ ସୁନ୍ଦର ଭାବରେ ଗାର୍ଡ଼େନିଂ କରାହେଇଛି ଆଉ ବଢ଼ିଆ ଭାବରେ ଫୁଲ ଲାଗିଛି। ଆଗରୁ ତ ପ୍ରବଳ ଭିଡ଼ ହେଉଥିଲା, ଯେତେବେଳେ ନୂଆ ନୂଆ ମନ୍ଦିର ତିଆରି ହେଇଥିଲା। ଏ ରିସେଣ୍ଟଲି କରୋନା ପରେ ଟିକେ ଭିଡ଼ କମିଯାଇଛି। ଆଉ ଦେଖନ୍ତୁ ପଛପଟେ ଦେଖନ୍ତୁ ବଢ଼ିଆ ଭାବରେ ମନ୍ଦିର ସଜା ହେଇଛି। ଆଉ ସାମ୍ନା ଦେଖନ୍ତୁ ଗୋଟେ ଲିମ୍ବ ଗଛ ଅଛି, ଆଉ ଲିମ୍ବ ଗଛ ମଧ୍ୟ ପୂଜା ପାଉଛନ୍ତି। ଆଉ ସେପଟେ ଦେଖନ୍ତୁ ହାତ ଧୋଇବା ପାଇଁ ବ୍ୟବସ୍ଥା ଅଛି। ତ ଯେଉଁମାନେ ବି ତଳେ କିଛି କରିବେ ତାଙ୍କ ପାଇଁ ସବୁ ସୁବିଧା, ପାଣି ଫାଣି ବ୍ୟବସ୍ଥା ଏବଂ ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଅଛି। ତ ଆପଣ ଏଠି କିଛି ପୂଜା ଅର୍ଚ୍ଚନା ଆସି କରିପାରିବେ ଆରାମସେ। ଏପଟେ ଦେଖୁଥିବେ ଆପଣ ଆକ୍ୱାଗାର୍ଡ଼ ଲାଗିଛି, ପିଇବା ପାଣି ବ୍ୟବସ୍ଥା ଅଛି। ଆଉ ଆପଣ ସାମ୍ନା ଦେଖୁଥିବେ ଯେଉଁ ଆଜବେଷ୍ଟ ଘର ସବୁ ଅଛି, ଘର ଲାଷ୍ଟ ଘରେ ଠାକୁରଙ୍କର ଯେଉଁ ପୁରୁଣା ମୂର୍ତ୍ତି ଥିଲା ସାଇବାବାଙ୍କର, ସେଠି ପୂଜା ପାଉଛନ୍ତି। ଆଉ ଦୀପ ଆଉ ଧୂପ ଆପଣ ସେଇଠି ଲଗେଇ ପାରିବେ। ଉପରେ ଦୀପ ଆଲାଉ ନାହିଁ, ତ ଆପଣ ସେଠି ଆସିଲେ ଦୀପ ଧୂପ ଲଗେଇ ଠାକୁରଙ୍କ ଦର୍ଶନ ଉପରେ କରିପାରିବେ। ଉପରେ ବି ଠାକୁରଙ୍କ ମୂର୍ତ୍ତି ଅଛି, ତଳେ ବି ଠାକୁରଙ୍କ ମୂର୍ତ୍ତି ଅଛି, ଦୁଇଟା ଜାଗାରେ ଅଛି ଏଠି। ଆଉ ସାମ୍ନା ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏଇଟା ହେଉଛି ମନ୍ଦିରର ଭୋଗ ଦୋକାନ। ତ ଆଉ ଟିକେ ବୁଲିବା, ଦେଖିବା କ'ଣ ସବୁ ଅଛି।
ଆମେ ମନ୍ଦିର ଭିତରକୁ ଯିବା।
ଏବେ ମୁଁ ମନ୍ଦିର ଭିତରେ ପ୍ରବେଶ କରୁଛି। ଦେଖନ୍ତୁ ଏଇଟା ସିଡ଼ି ପଡ଼ିଛି ପୁରା ମନ୍ଦିରକୁ, ଆଉ ବହୁତ ସୁନ୍ଦର ମନ୍ଦିରଟିଏ। ଆଶା କରୁଛି ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଗୋଟେ ଲାଇକ୍ କରନ୍ତୁ, ଅଧିକା ଭଲ ଲାଗେ ଗୋଟେ ସେୟାର କରନ୍ତୁ ଓ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ସାଇଡ଼୍ ତା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରିବା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟି ଆଉ କେତେ ବଡ଼ ମନ୍ଦିରଟା। ଆମ ଭୁବନେଶ୍ୱରର ସବୁଠୁ ବଡ଼ ସାଇ ମନ୍ଦିର ହେଉଛି ଗୁଡିଆ ପୋଖରୀ ସାଇ ମନ୍ଦିର। ଆଉ ଆପଣ ଦେଖୁଥିବେ ଉପରେ ଯେଉଁ ଷ୍ଟେୟାର କେସ୍ ଅଛି, ସବୁ ଷ୍ଟେୟାର କେସ୍ରେ ଭକ୍ତ ସଂଖ୍ୟା ବଢ଼ିଯାଏ, ସେମାନେ ସବୁ ଠିଆ ହୁଅନ୍ତି, ସେଠି ମଧ୍ୟ ବୁଲେଇବି। ଏବେ ଦେଖନ୍ତୁ ଆପଣ ସାମ୍ନାରେ ସାଇବାବାଙ୍କ କେତେ ସୁନ୍ଦର ମୂର୍ତ୍ତିଟିଏ ଆଉ କେତେ ସୁନ୍ଦର ଭାବେ ସଜା ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କୁ ଦର୍ଶନ କଲେ ମନ ଭରି ଯାଉଛି। ତାପରେ ଏବେ ଆମେ ଯିବା ସେ ଉପରକୁ, ଟିକେ ବୁଲିବା ଆଉ ଉପରୁ ଟିକେ ନଜାରା ନେବା।
ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଉପରେ ମଧ୍ୟ ଦେଖନ୍ତୁ କେତେ ସାରା ଜାଗା ଅଛି। ପୁରା ଷ୍ଟେୟାର କେସ୍ ପୁରା ବନାଇକି ରଖାହେଇଛି। ଯେତେବେଳେ ଭକ୍ତଙ୍କ ସଂଖ୍ୟା ତଳେ ପୁରା ଫୁଲ୍ ହେଇଯିବେ, ଆପଣ ଉପରୁ ଯାଇ ଠାକୁରଙ୍କ ଦର୍ଶନ କରିପାରିବେ। ଆଉ ଉପରେ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଭାବେ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି, ଅସମ ଭ୍ୟୁ ପୁରା ଆସୁଛି। ଆଉ ମନ୍ଦିର ଟିକେ ଏବେ ପୁରୁଣା ହେଲାଣି, ଟିକେ ଅଳନ୍ଧୁ ଫଳନ୍ଧୁ ଲାଗିଛି ତ, ତଥାପି ବହୁତ ସୁନ୍ଦର ଭାବେ ମନ୍ଦିରକୁ ସଫାସୁତୁରା ଆଉ ଚିକଣ ରଖାହେଇଛି। ଆଉ ଠାକୁରଙ୍କ ଦର୍ଶନ କରିବା ତ ବହୁତ ବଢ଼ିଆ ଲାଗୁଛି। ଏବେ ଆମର ଏଠି ବୁଲିବା ସରିଲା। ଏବେ ଆମେ ଯିବା ଆଉଟ୍ ସାଇଡ଼୍ ଯିବା। ମନ୍ଦିର ବାହାର ପଟେ ଠାକୁରମାନଙ୍କର ଅଲଗା ଅଲଗା ସବୁ ପ୍ରତିମୂର୍ତ୍ତି ଅଛି, ସେଠି ଦେଖା କରିବା। ଆଉ ଦେଖନ୍ତୁ, ସନ୍ଧ୍ୟା ବୋଧେ ହେଇ ଆସିଲାଣି, ତ ଲାଇଟ୍ ପଳେଇବ, ତା ପୂର୍ବରୁ ଚାଲନ୍ତୁ ଆମେ ସବୁ ଠାକୁରଙ୍କୁ ଟିକେ ବୁଲି ବୁଲି ଆସିବା। ହଁ, ସୂର୍ଯ୍ୟ ତ ନଇଁ ପଡ଼ିଲେଣି। ଆଉ ଚାଲନ୍ତୁ ଯିବା ମୋ ସାଙ୍ଗରେ, ତଳେ ଠାକୁରଙ୍କୁ ଦର୍ଶନ କରିବା। ମନ୍ଦିରରେ ସାଇଡ଼ରେ ଚାରିଟା ଛୋଟ ଛୋଟ ମନ୍ଦିର ଅଛି। ହନୁମାନଙ୍କ ମନ୍ଦିର ଏଇଟା ପ୍ରଥମେ ପଡ଼ିବ। ଦେଖନ୍ତୁ, ହନୁମାନଙ୍କ ମନ୍ଦିର ଏଠି ଅଛି। ଆଗ ପଟେ ଗଲେ ଆଉ ସବୁ ଠାକୁର ମନ୍ଦିର ପଡ଼ିବ। ମୁଁ ଆପଣଙ୍କୁ ଗୋଟି ଗୋଟି କରି ବୁଲେଇବି, ମୋ ସାଙ୍ଗରେ ପୁରା ଲାଷ୍ଟ ଯାଏ ଥାଆନ୍ତୁ। ଆଉ ଭିଡ଼ିଓଟି କେବେ ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ମିସ୍ କରିବେ। ମୋ ସାଙ୍ଗେ ଏମିତି ବୁଲୁଥାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ିଆରେ ମନ୍ଦିର ପୁରା ସଜା ହେଇଛି ଆଉ ବହୁତ ମସ୍ତ ଦେଖାହେଉଛି। ଏବେ ଆମେ ଆସି ପହଞ୍ଚିଗଲେ ଗଣେଶ ମହାପ୍ରଭୁଙ୍କ ମନ୍ଦିର ପାଖରେ। ଏଠି ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆପଣ ନିଶ୍ଚୟ ଆସନ୍ତୁ ଆଉ ଥରେ ବୁଲି କରି ଯାଆନ୍ତୁ।
ଧନ ବାବା।
ଏଇ କଥା କହିବୁ।
କେମିତି ଛୁଆ କେମିତି ଭଲରେ ଭଲରେ ହେଲେ ମୁଁ ମହାପ୍ରଭୁଙ୍କଠି ନଡ଼ିଆ ଯାଚିଥିଲି ସାଇ ମାମା ସାଇ ମନ୍ଦିରରେ। ଛୁଆ ଭଲରେ ଭଲରେ ହେଇଗଲେ ମୁଁ ସାଇ ବାବାଙ୍କୁ ଗୋଟେ ନଡ଼ିଆ ଦେବି ବୋଲି ମହାପ୍ରଭୁଙ୍କୁ ଯାଚିଥିଲି। ସେଇଥିପାଇଁ ଆଜି ମୁଁ ସାଇ ମନ୍ଦିର ଆସିଛି।
ଏବେ ଆମର ଉପରେ ମନ୍ଦିର ବୁଲିବା ସରିଲା। ଏବେ ଆମେ ଯାଉଛୁ ତଳ ପାର୍ଶ୍ୱରେ ଥିବା, ଦେଖନ୍ତୁ ଯେଉଁ ଆଜବେଷ୍ଟ ଘର ଅଛି, ତା ଭିତରେ ପୁରୁଣା ସାଇବାବାଙ୍କ ମନ୍ଦିରର ମୂର୍ତ୍ତି ଅଛି ଆଉ ସେଠି ପୂଜା ପାଆନ୍ତି। ଆଉ ଏଇଠି ଆପଣ ଦୀପ ଆଉ ଧୂପ ଲଗେଇ ପାରିବେ, ଉପରେ ଜମାରୁ ଆଲାଉ ନାହିଁ। ତ ଆପଣ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରିବା ଆଉ ଦୀପ ଧୂପ ଲଗେଇକି ସଂସାରର ମଙ୍ଗଳ ପାଇଁ ଆଉ ସମସ୍ତଙ୍କ ଖୁସି ପାଇଁ ଠାକୁରଙ୍କୁ ମାଗିବା।
ସାଙ୍ଗମାନେ, ଏବେ ଆମ ଠାକୁରଙ୍କୁ ଦର୍ଶନ କରିବା, ଦୀପ ଜଳେଇବା ଆଉ ଭୋଗ ସବୁ କାମ ସରିଗଲା। ଏବେ ଆମେ ଏଠୁ ବାହାର ଯିବା। ଟିକେ ବସୁଛୁ ଏଠି, ପବନ ଖାଉଛୁ। ତାପରେ ପବନ ଖାଇସାରିଲା ପରେ ଆମେ ଏଠୁ ବାହାର ଯିବୁ। ଆଶା କରୁଛି ଆମର ଏଇ ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଗୋଟେ ଲାଇକ୍ଟେ କରିବେ, ଆଉ ଗୋଟେ ସେୟାର କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।
Yeah.